Well everyone, Tarang Cine Utsav 2019, ସେଥିପାଇଁ ଓଲିଉଡର ସବୁ ଷ୍ଟାର କୋରିଓଗ୍ରାଫର ମାନେ ଗୋଟିଏ ଜାଗାରେ ଏକତ୍ରିତ ହେଇଛନ୍ତି।
Wildstone Tarang Cine Utsav 2019, sponsored by Balaji Madhukunj.
ଏଇଠି ବିଦୁ ସାର୍ ଅଛନ୍ତି, the most talented choreographer of Odia cinema. Bidu sir, କ'ଣ କହିବେ ଯେ ଆଜିର ଯେଉଁ ରିହର୍ସାଲ ମାହୋଲ, ଆପଣ ବହୁତ କଷ୍ଟ କରୁଛନ୍ତି, କାଲି କେତେ ଧମାକା କରିବେ ଷ୍ଟାର ମାନେ?
ଆମକୁ ଆକ୍ଚୁଆଲି ଖୁସି ମନେଇବା ସମୟ ମିଳେନି ଆମମାନଙ୍କୁ। ତ ଏଇଟା ଗୋଟେ ତରଙ୍ଗ ସିନେ ଉତ୍ସବ, ଗୋଟେ ଖୁସିର କଥା ନେଇ ସବୁବେଳେ ଆସେ। ତ ଆମେ ସବୁ ଏଇ ଦିନରେ ହିଁ ଖୁସି ହଉ, ଆଉ ବାକି ସବୁଦିନ ଦୁଃଖରେ ଥାଉ।
କୋଉ କୋଉ ଗୀତରେ ସାର୍ ଆପଣ ଡ୍ୟାନ୍ସ ଶିଖଉଛନ୍ତି ଷ୍ଟାର୍ସ ମାନଙ୍କୁ?
ବହୁତ ଗୁଡ଼ା ଗୀତ ଅଛି।
ଯେମିତିକି ସୁନଜାରା, ହାଇ ତ ପ୍ରେମ ରଙ୍ଗୋଲି, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ନା, ଆମେ ଟିକେ ଅଲିଉଡ଼ରେ ଓଟା ବି ବସିଯାଇଛି, ବଲିଉଡ଼ ହେଇଯାଇଛି।
ଓ ଆଚ୍ଛା, ଓକେ। ଦେଖନ୍ତୁ, ଏଲିନା ସାମନ୍ତରାୟ ତରଙ୍ଗ ସିନେ ଉତ୍ସବରେ ପରଫର୍ମ କରିବେ। ଆଜି ରିହର୍ସାଲ କରିବା ପାଇଁ ସେ ଆସିଛନ୍ତି। ଆଜି ପୁରା ସେ ପୁରା ଯୁଦ୍ଧ କରିବା ପାଇଁ ଆସିଛନ୍ତି ସେ। ଆଚ୍ଛା ଏଲିନା, କେମିତି ଲାଗୁଛି ମାହୋଲ ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଯେମିତି ସାର୍ କହୁଥିଲେ ଯେ ଓ ଜାଗାରେ ବି ବସି ଯାଇଛି, ସିରିୟସଲି। ଆଣ୍ଡ ଏଇଟା ମୋର ଫର୍ଷ୍ଟ ଟାଇମ୍ ସାର୍ଙ୍କ ସହିତ ସିନେ ଆୱାର୍ଡ଼, ସିନେ ଉତ୍ସବରେ ଫର୍ଷ୍ଟ ଟାଇମ୍ ପରଫର୍ମ କରୁଛି। ତ I am very very scared କି ଭଲ ହଉ, because sir ବି ମାନେ ଏଇଟା ସରିଲା ପରେ ସାର୍ କୁହନ୍ତି, ଯାହା ମୋର ଗୋଟେ ଷ୍ଟୁଡେଣ୍ଟ ଥିଲେ ଏଲିନା, ମୋ ମନକୁ ଖୁସି କଲା ପରଫର୍ମ କରିକି। ସେମିତି କରିବାକୁ ଚେଷ୍ଟା କରିଛି, ହୋପଫୁଲି ଭଲ ଯାଉ ପରଫର୍ମାନ୍ସ।
ଆମେ ଟିକେ ବ୍ୟାକ୍କୁ ଆସିବା। ଏଇଠି ଆପଣ ଦେଖିପାରୁଥିବେ the three beautiful gorgeous girls of Odia cinema, but ଏଇ ଦୁଇ ଜଣ କୁଆଡ଼େ ଯାଉଛନ୍ତି? ନାଇଁ, ଜମା ଏଇଟା ଭଲ କଥା ନୁହଁ।
ଏଇଠି ଛିଡା ହବାଟା ଉଚିତ ନୁହେଁ, ହେଲା?
କାହିଁକି ନୁହେଁ?
ମୁଁ ଏମିତି ଛିଡା ହେବି ଟୋଜରେ।
ତରଙ୍ଗ ସିନେ ପ୍ରଡକ୍ସନର ସମସ୍ତେ ସ୍ପେଶାଲ ହିରୋଇନ ତ ଅର୍ଚିତା।
ତଳେଇଲେ କେମିତି ହବ?
ଯେତିକି ସେ ଲାଇଫ ନଉଛନ୍ତି, ଆମ ଦିଜଣଙ୍କୁ ଆଣି ଦଉଛନ୍ତି।
ଏଭ୍ରିଥିରେ ଆମେ ଯୋଉଠି ରହୁଛୁ ତମେ ପୁରା ତରଙ୍ଗର product.
Yes, you said it right. Okay, ଆମେ ଫାର୍ଷ୍ଟ ଅର୍ଚିତାଙ୍କ ସହିତ କଥା ହେବା। ଅର୍ଚିତା, କେମିତି ଲାଗୁଛି ଆଜିର ରିହର୍ସାଲର ମାହୋଲ, ଯେ ଆପଣ ଇନଡୋରରେ ସବୁବେଳେ ପ୍ରାକ୍ଟିସ୍ କରୁଥିଲେ, ଆଜି ଆଉଟଡୋରରେ ପ୍ରାକ୍ଟିସ୍ କରୁଛନ୍ତି, କାଲି ହେଉଛି ତରଙ୍ଗ ସିନେ ଉତ୍ସବ। ୟେସ୍, ସେ କୁଆଡ଼େ ବି ଯିବେନି, କୁଆଡ଼େ ଯିବେନି। ଯଦି କୁଆଡ଼େ ଯିବେ ତାହେଲେ ରାତିରେ ମୁଁ ଭୂତ ହେଇକି ସେମାନଙ୍କୁ ଡରେଇବି ଆଜି।
ମୁଁ ଦି ଜଣ ସହିତ ଆସିଲା ବେଳଠୁ କଥା ହଉଛି, ମୁଁ ଜାଣିନି ଏଠି କ'ଣ ହଉଛି, ନିଜେ ମୋର ଷ୍ଟେପ୍ସ ମନେ ପକେଇବି। ସୋ let's C, ଆଉ ଟିକେ ସମୟ ପରେ ନିଜେ ରିହର୍ସାଲ କରିବି, ଷ୍ଟେଜକୁ ଯିବି ଆଣ୍ଡ ହୋପ୍ କରିବି କି ଏଇ ଦି ଜଣ ମୋତେ ଆଉ ଡିଷ୍ଟର୍ବ କରିବେନି and
already ଆଜି ହେଉଛି ମାନେ
ସେ ବହୁତ ଭଲ ଗୀତ ଗାଆନ୍ତି, ସୋ ଆମେ ତାଙ୍କୁ କହିବୁ ଗୋଟେ ଗୀତ ଗାଇବେ।
Yes, of course, right.
ଚଲୋ।
ମାନେ ବା କଣ?
ନିଶା ନିଶା ଏକି ନିଶା ଲାଗେ।
Because she champion, କେତେବେଳେ ମୁକ୍କା ମାରିଦେବେ।
That's a trick. ଗୀତ ଗାଇବା ପାଇଁ।
ତ ଆଚ୍ଛା, ତ ସିଏ ଗୀତ ଗାଇବାକୁ ଚାହୁଁଥିଲା। ହଉ, ଗାଅ,
I think the three lady rockstar in front of you.
ଶୁଣୁଛି।
ତାର ଷ୍ଟାର୍ଟିଂ କଣ ସେ ଗୀତର?
ନିଶା ନିଶା ହିଁ ଷ୍ଟାର୍ଟିଂ।
ଟିକେ ବଢେଇ ଦିଅ ହାଇଟଟା ଟିକେ। ନିଶା ନିଶା ଏକି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏକି ଶିହରଣ, ତତେ ପାଖେ ପାଇଗଲା ପରେ ପାଖକୁ ପାଖକୁ, ତାପରେ କଣ ଆହୁରି ପାଖକୁ
ଆହୁରି ଆ ଟିକେ ଧୀରେ ଧୀରେ।
ଟିକେ ଧୀରେ ଧୀରେ।